Welcome to everyone and welcome to my YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବା ଯେ ଏକ ମୁଖ୍ୟ ବିଷୟ ଜ୍ୟାମିତିର, ଯାହାକୁ ଆମେ ତ୍ରିକୋଣମିତି ବୋଲି ଆମେ କହୁଛେ। ତେଣୁ ଏ ଯେ ତ୍ରିକୋଣମିତି କେବଳ ନବମ ଶ୍ରେଣୀ ପାଇଁ ନୁହେଁ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଏବଂ ତା ସହିତ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ଇଏ ନିହାତି ଉପଯୋଗୀ। ତେଣୁ ଆଜି ହେଉଛି ଆମର ବେସ୍ କ୍ଲାସ୍ ବା ପ୍ରଥମ କ୍ଲାସ୍ ତ୍ରିକୋଣମିତିର। ତେଣୁ ପ୍ରତ୍ୟେକ ପାର୍ଟକୁ ଯଦି ଦେଖି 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 ଯିବେ, ତାହେଲେ ନିଶ୍ଚିତ ଭାବରେ ଏଇ ତ୍ରିକୋଣମିତିକୁ ଭଲ ଭାବରେ ଆପଣ ଜାଣି। ତାହେଲେ ଆରମ୍ଭ କରିବା ଯେ ତ୍ରିକୋଣମିତି ପ୍ରତ୍ୟେକ ପାର୍ଟକୁ ତାହେଲେ ଦେଖି ଦେଖି ତମେ ଚାଲ, ନିଶ୍ଚିତ ଭାବରେ ବୁଝିପାରିବ ଯେ ତ୍ରିକୋଣମିତି। ତେଣୁ ତ୍ରିକୋଣମିତି ଏଇ ଯେଉଁ ଶବ୍ଦ ଅଛି, ୟାକୁ ଯଦି ଆମେ ଭାଗ କରିଦେବା, ଗୋଟେ ହେଲା ତ୍ରି, ଆଉ ଗୋଟେ ହେଉଛି କୋଣ ଏବଂ ଆଉ ଗୋଟେ ହେଉଛି ମିତି, ବା ଇଂରାଜୀରେ ହେଲା ଟ୍ରାଇଗୋନୋମେଟ୍ରି। ତେଣୁ ତ୍ରି କହିଲା ମାନେ କ'ଣ ଯେ ତିନି, କୋଣ, କୋଣ କହିଲେ ତ ଜାଣିଛ କୋଣ, ମିତି କହିଲେ ହେଲା ପରିମାପ। ତାହେଲେ ତିନି କୋଣର ପରିମାପ ହେଉଛି ଆମର କ'ଣ ଯେ ତ୍ରିକୋଣମିତି। ଯଦି ଏଇ ଯେଉଁ ୱାର୍ଡକୁ ଆମେ ଡିରାଇଭ୍ କରିବା, ତାହେଲେ ତିନି କୋଣର ପରିମାପକୁ ଆମେ କହିବା କ'ଣ ନା ତ୍ରିକୋଣମିତି ବୋଲି କହିବା। ତାହେଲେ ତ୍ରିକୋଣମିତିର ଅଭିବୃଦ୍ଧି ଆମ ଜ୍ୟାମିତିର ଅଭିବୃଦ୍ଧି ସହିତ ଇଏ ସମ୍ପୃକ୍ତ ଏବଂ ଏଟାକୁ ଲେଖିଛି ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍, ଇଏ ତ୍ରିକୋଣମିତିର ଆବିଷ୍କାର କରିଥିଲେ ଏବଂ ଗଣିତଜ୍ଞ ବାର୍ଥୋଲୋମାଉସ୍ ପିଟିସେସ୍, ସେ ପ୍ରଥମେ କ'ଣ କରିଥିଲେ ନା ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ। ତାହେଲେ ଏଇ ତ୍ରିକୋଣମିତି ଦ୍ୱାରା କ'ଣ ହେଉଛି ନା ଉଚ୍ଚତା ଦୂରତା ନିରୂପଣ କରିବା। ମନେକର କୌଣସି ପାହାଡ଼ର ଉଚ୍ଚତା ଆମେ ଦେଖିବା ବା କୌଣସି ଗଛର ଉଚ୍ଚତା, କୌଣସି ଅଟ୍ଟାଳିକାର ଉଚ୍ଚତା, କୌଣସି ମିନାରର ଉଚ୍ଚତା। ତେଣୁ ଆମେ ଯାଇନା ସିଧାସଳଖ ଯେ ପାହାଡ଼ର ଉଚ୍ଚତା ମାପି ପାରିବାନି, କିନ୍ତୁ ତ୍ରିକୋଣମିତି ସାହାଯ୍ୟରେ ଆମେ ତାକୁ ସହଜରେ ମଧ୍ୟ ମାପି ପାରିବା। ତେଣୁ ଠିକ୍ ଅଛି, ତେଣୁ ପ୍ରଥମେ ଆମେ ଯିବା ଯେ ତ୍ରିକୋଣମିତିକ ଅନୁପାତ କ'ଣ। ତେଣୁ ତ୍ରିକୋଣମିତିକ ଅନୁପାତ କହିଲା ମାନେ ଯେ ଏଠି ଆମର କ'ଣ ହେଉଛି ନା ଗୋଟେ ତ୍ରିଭୁଜରୁ ଏ ତ୍ରିକୋଣମିତି ସବୁବେଳେ ଆରମ୍ଭ ହେବ ଏବଂ ସେ ତ୍ରିଭୁଜଟା ହେଉଛି କ'ଣ ଯେ ନାଇଁ ସମକୋଣୀ ତ୍ରିଭୁଜ। ତେଣୁ ଗୋଟେ ସମକୋଣୀ ତ୍ରିଭୁଜ, ଯେତେବେଳେ ଆମେ କୌଣସି ବସ୍ତୁର ଉଚ୍ଚତା ଆମେ ମାପୁଛେ, ମନେକର ଗୋଟେ ଗଛର ଉଚ୍ଚତା ମାପିବା, ତାହେଲେ ଅର୍ଥାତ୍ ଗଛର ଟପ୍, ସେ ଟପ୍ରୁ ତଳ ପର୍ଯ୍ୟନ୍ତ ଆମେ ଯାଇନା ସିଧାସଳଖ ଆମେ ମାପି ପାରିବା ନାହିଁ ଏବଂ ତାକୁ ଆମେ କହିବା କ'ଣ ଯେ ଆମର ଭୂମି ସହିତ ସେ ଲମ୍ବ ହିସାବରେ ଆମେ ତାକୁ ଗାରଡ଼ି ନେବା। ଏବଂ ସାଧାରଣତଃ ମନେକର ଇଏ ହେଉଛି ଆମର ଏ ବି, ୟାକୁ ଆମେ ଗଛର ଉଚ୍ଚତା ବୋଲି ଆମେ କହିବା ବା ପାହାଡ଼ର ଉଚ୍ଚତା କହିବା। ତେଣୁ ଇଏ ଏ ବି ନିଆଯାଉଛି ଏବଂ ଏଇ ଜାଗାରେ ଆମେ ଦର୍ଶକ ମନେକର ଅଛି ବା ଆମେ ଅଛୁ, ହେଲା ସି। ତେଣୁ ସିଠୁ ଏଇ ଯେଉଁ ଅଟ୍ଟାଳିକା ବା ବୃକ୍ଷ ବା ଯାହା ବି କୁହନା କାହିଁକି, ତାର ଦୂରତା କେତେ? ତେଣୁ ୟାକୁ ନେଇ ଆମେ କ'ଣ କରିବା ନାଇଁ ଏଇ ଉଚ୍ଚତାକୁ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଠି କ'ଣ ହେଉଛି ନା ଏଇ ସି ବିନ୍ଦୁରୁ ଏଇ ଶୀର୍ଷ ପ୍ରତି ଯେଉଁ କୋଣ ଅଛି, ସେ କୋଣକୁ ଆମେ ଜାଣିବାକୁ ପଡ଼ିବ ଏବଂ ଏଇ ସି ଠାରୁ ବି ର ଦୂରତା ଆମେ ଜାଣିବାକୁ ପଡ଼ିବ। ଆମେ ସେ ବିଷୟରେ ପରବର୍ତ୍ତୀ ସମୟରେ ଜାଣିବା। ତେଣୁ ଆଗ ଏଇ ତ୍ରିକୋଣ ଭିତରେ ଯେଉଁ ତ୍ରିଭୁଜ ଆସୁଛି ଆମର ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜରେ ଆମେ ପ୍ରଥମେ ଜାଣିବା ଯେ ଏଟା ହେଉଛି କ'ଣ ଯେ ବି କ'ଣ ହେଉଛି ସମକୋଣ। ତାହେଲେ ଏଟା କେତୋଟି ବାହୁ ଅଛି ନା ତିନୋଟି ବାହୁ ଅଛି, ଗୋଟେ ହେଉଛି ଏ ବି, ଗୋଟେ ହେଉଛି ବି ସି ଏବଂ ଆଉ ଗୋଟେ ହେଉଛି ଏ ସି। ତେଣୁ ଆମର ଏଇ ଯେଉଁ ସି ଯେଉଁ ବିନ୍ଦୁ ନିଆହେଇଛି, ଏଇ ସି ବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଉଛି, ମନେକର ଏଇ କୋଣର ପରିମାଣ ନିଆହେଉଛି କ'ଣ ଥିଟା। ଥିଟା ହେଲା। ତେଣୁ ଏଇ ଯେଉଁ ଥିଟା ବୋଲି ନିଆଗଲା, ତେଣୁ ଇଏ ହେଲା କୋଣର ପରିମାଣ। ତେଣୁ ଇଏ ସାଧାରଣତଃ ହେଉଛି ଥିଟା ଡିଗ୍ରୀ ବୋଲି ତାକୁ ଲେଖାଯାଏ, କିନ୍ତୁ ଲେଖିଲା ବେଳେ ଆମେ ଥିଟା ଡିଗ୍ରୀ ଲେଖିବା ଦରକାର ନାହିଁ, କେବଳ ଥିଟା ଲେଖିଲେ ମଧ୍ୟ ସେଟା କୋଣର ପରିମାଣ ବୋଲି ଆମେ ବୁଝିବା। ତାହେଲେ ବର୍ତ୍ତମାନ ଦେଖ ଯେ ଏଇ କୋଣର ସମ୍ମୁଖୀନ ବାହୁ, ତା ସାମ୍ନାରେ ଯେଉଁ ବାହୁ ଅଛି, ଏଇ ବାହୁକୁ ଆମେ ସବୁବେଳେ କହିବା କ'ଣ ଯେ ଲମ୍ବ, ବା ପରପେଣ୍ଡିକୁଲାର ବୋଲି କୁହାଯାଏ। ପରପେଣ୍ଡିକୁଲାର ବା ତାକୁ ପି ଅକ୍ଷର ଦ୍ୱାରା ସୂଚିତ ଆମେ କରିବା। ମନେ ହେଲା? ତେଣୁ କୋଣର ସମ୍ମୁଖୀନ ବାହୁକୁ ସବୁବେଳେ କ'ଣ କହିବା ନା ପି ବୋଲି କହିବା। ଏବଂ ଏଇ କୋଣର ଇଏ ହେଉଛି ଆମର ସଂଲଗ୍ନ ବାହୁ। ତେଣୁ ୟାକୁ ଆମେ ଇଏ ହେଲା ଭୂମି ପାଇଁ ତ୍ରିଭୁଜଟା କାହା ଉପରେ ଦଣ୍ଡାୟମାନ ହେଇଛି ନା ବିସି ଉପରେ ଦଣ୍ଡାୟମାନ ହେଇଛି। ତେଣୁ ୟାକୁ ଆମେ କ'ଣ କହିବା ନା ଭୂମି ବୋଲି ଆମେ କହିବା ବା ତାକୁ ବେସ୍ ବୋଲି କହିବା ବା ତାକୁ ଆମେ ଛୋଟ ବି ଅକ୍ଷର ଦ୍ୱାରା ତାକୁ ଆମେ ସୂଚିତ କରିବା। ସେଭଳି ଆଉ ଯିଏ ରହିଲା, ଇଏ ତ ହେଲା ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ ବା ତାକୁ ହାଇପୋଟେନ୍ୟୁଜ ବୋଲି ତାକୁ କୁହାଯାଏ ଇଂରାଜୀରେ ଏବଂ ତାକୁ ଏଚ୍ ଅକ୍ଷର ଦ୍ୱାରା ଆମେ ସୂଚିତ କରିବା। ତାହେଲେ ଗୋଟିଏ ବାହୁ ହେଲା ଆମର ପି, ଗୋଟେ ବାହୁ ହେଲା ବି ଏବଂ ଆଉ ଗୋଟେ ବାହୁ ହେଲା ଏଚ୍। ତେଣୁ ଏଠି ଯେଉଁ ଆମର ତେଣୁ ପି କହିଲା ମାନେ ଆମେ କାହାକୁ ବୁଝେ ନା ଏ ବି। ତେଣୁ AB is equal to P ଆମେ ନେଇଛନ୍ତି ଯେ BC is equal to B ନେଇଛନ୍ତି ଏବଂ AC is equal to H ନେଇଛନ୍ତି।
ତେଣୁ ସବୁବେଳେ ଯେ PBH ଏମିତି ରହିବ ନା, ସେମିତି ମାନେ ନାହିଁ। ଯଦି ଆମେ ସିଟାକୁ ଆମେ ଥିଟା ନେଇଛନ୍ତି, ତାହେଲେ ତାର ସମ୍ମୁଖୀନ ବାହୁକୁ ଆମେ ପି ନେଲେ। କିନ୍ତୁ ମନେ ରଖ, ଯେତେବେଳେ ଯଦି ଏଇ ବାହୁ, ଏଇ କୋଣକୁ ଯଦି ମୁଁ ନେଇଛି, ଯଦି ଆକୁ ମୁଁ ଥିଟା ନେବି, ତାହେଲେ ଏଇ ଇଏ ଆଉ ଭୂମି ଏଇନା ରହିବ ନାହିଁ। କ'ଣ ପାଇଁ ନା ଏଇ କୋଣର ସମ୍ମୁଖୀନ ବାହୁକୁ ଆମେ କହିବା କ'ଣ ନା ପି ବୋଲି କହିବା। ଏବଂ ଇଏ ତ କର୍ଣ୍ଣ ରହିବ, ଇଏ ପରିବର୍ତ୍ତନ ହେବ ନାହିଁ। ଏବଂ ଇଏ କ'ଣ ହେଇଯିବ? ବର୍ତ୍ତମାନ ବି ହେଇଯିବ। ତେଣୁ ଏଇ ଜିନିଷଟା ମନେ ରଖିଥାଅ। ତେଣୁ ଯୋଉ କୋଣକୁ ଆମେ ନେବା, ସେଇ କୋଣର ସମ୍ମୁଖୀନ ବାହୁକୁ ସବୁବେଳେ ଆମେ ଲମ୍ବ ବୋଲି ଆମେ କହିବା ବା ତାକୁ ପି ବୋଲି ଆମେ କହିବା। କ୍ଲିୟର? ବୁଝିହେଲା? ତାହେଲେ ବର୍ତ୍ତମାନ ମୁଁ କୋଉ କୋଣ ନେଇଥିଲି ନା ଏଇ ସି କୋଣକୁ ନେଇଥିଲି ଥିଟା। ତେଣୁ ୟାର ସମ୍ମୁଖୀନ ବାହୁ ଇଏ ହେଲା ଆମର ପି ଏବଂ ଇଏ ହେଲା ଆମର ଭୂମି ବି ଏବଂ କର୍ଣ୍ଣ ତ ସବୁବେଳେ ଇଏ ରହିବ। କର୍ଣ୍ଣଟା କୁଆଡ଼େ ଚେଞ୍ଜ ହେବନି। ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବା ତାକୁ ଆମେ ଏଚ୍ ବୋଲି କହିବା। ତାହେଲେ କୋଉ ବାହୁକୁ କ'ଣ ନାମକରଣ କଲେ ଆମେ ବର୍ତ୍ତମାନ ଜାଣିଗଲେ। ଏବଂ ଏଇ ବାହୁକୁ ନେଇ ଆମେ କେତୋଟି ଅନୁପାତ ନାହିଁ, ଛଅଟି ଅନୁପାତ ଆମେ କରିପାରିବା। ତେଣୁ ସମୁଦାୟ ଛଅଟି ତ୍ରିକୋଣମିତିକ ଅନୁପାତ ମଧ୍ୟ, ଏଇ ବାହୁମାନଙ୍କର ଅନୁପାତକୁ ନେଇ ଛଅଟି ଆମର ତ୍ରିକୋଣମିତିକ ଅନୁପାତ ଅଛି। ସେଇ ଅନୁପାତ ଗୁଡ଼ିକୁ ମୁଁ ଲେଖିଦେଉଛି। ଦେଖ, ମୁଁ ଲେଖିଦେଉଛି ଯେ ଏ ବି ବାହୁକୁ ଆମେ ନେଲେ କ'ଣ ନାହିଁ ପି, BC ବାହୁକୁ ନେଲେ ଆମେ ବି ଏବଂ AC ବାହୁକୁ ନେଇଛନ୍ତି କ'ଣ ଏଚ୍। ତେଣୁ ଏଇ ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ, ସେ ତିନୋଟି ଛଅଟି ଅନୁପାତ ହେଲା କ'ଣ? Sine, cosine, tangent, cotangent, secant, cosecant. Secant, secant, cosecant ହେଲା। ତେଣୁ ଇଏ ହେଉଛି ଆମର ଛଅଟି ଅନୁପାତ ଏବଂ ୟାକୁ ଆମେ ଏତେ ନ ଲେଖି ତାକୁ ଆମେ ସର୍ଟଲି ଆମେ ସାଇନ୍କୁ ଆମେ ଲେଖିବା କେବଳ SIN sign. ତିନି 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 ତିନିଟି ଆମେ ଲେଟରକୁ ନେଇନା ଇଏ ହେଲା ଆମର କସ୍ ବୋଲି ୟାକୁ ଆମେ ପଢ଼ିବା। ୟାକୁ ଆମେ ଜାଣିବା ଇଏ ହେଲା ଟ୍ୟାନ୍, ୟାକୁ କହିବା ଆମେ କଟ୍। ଇଏ ପ୍ରଥମ ତିନିଟି, ତିନି ତିନିଟାକୁ ଆମେ ନେଇନା ଲେଖାଯାଉଛି। ଏବଂ ଇଏ ରହିଲା ମଧ୍ୟ ସେମିତି ସେକ୍। ଏବଂ ଇଏ ହେଲା ଯଦି ଆମେ ତିନୋଟି ନେବା ତାହେଲେ କସ୍ ୟା ସହିତ ସମାନ ହେଇଯାଉଛି, ତେଣୁ ଆମେ ପାଞ୍ଚଟି ନିଆଯାଇଛି। ଇଏ ହେଲା କୋସେକ୍। ତାହେଲେ sine, cos, tan, cot, sec, cosec. ତେଣୁ ଏଇ ଯେଉଁ ଆମର ତ୍ରିକୋଣମିତିକ ଅନୁପାତ ରହିଲା, ଏଇ ଯେଉଁ ଆମର ତିନୋଟି ବାହୁ ଅଛି, ତିନୋଟି ବାହୁର ଅନୁପାତ ସହିତ ସମାନ ହେବ। କ'ଣ ହେବ ଦେଖ ଯେ ମନେକର ପି ଏବଂ ବି କୁ ନେଇନା ଅନୁପାତ ଯଦି କରାଯିବ, ତାହେଲେ କ'ଣ ହେବ ନା ପି ବାଇ ବି ବା AB by BC। ସେଇଭଳି ଯଦି ପି ଆଉ ଏଚ୍ କୁ ନେଇନା କରାଯିବ, ତାହେଲେ କ'ଣ ହେବ ନା ପି ବାଇ ଏଚ୍। ସେଭଳି ବି ଏଚ୍ କୁ ନେଇନା କରାଯାଇପାରିବ ବି ବାଇ ଏଚ୍। ସେଇଭଳିଆ H by B, H by P, B by P। ତେଣୁ ଏଇଭଳି ଆମର ବାହୁମାନଙ୍କୁ ନେଇ ଆମେ ଛଅଟି ଅନୁପାତ ନେଇପାରିବା। ତାହେଲେ ଏଇ ଯେଉଁ sine, cos, tan, cot, sec, cosec, ଏହାର ଛଅଟି ତ୍ରିକୋଣମିତିକ ଅନୁପାତ ସହିତ ଏଇ ବାହୁମାନଙ୍କର ଛଅଟି ଅନୁପାତ କାହା ସହିତ ହେଲେ ମଧ୍ୟ ତାର ସମ୍ପର୍କ ଅଛି। ତେଣୁ ଯେଉଁ କୋଣର ଆମେ ନେଇଛନ୍ତି ଥିଟା, ତେଣୁ ଥିଟା ବା ଏଇ ସାଇନ୍ ଥିଟା, ତାହେଲେ ଏଇ କୋଣର ସାଇନ୍ ଥିଟା କେଉଁ ବାହୁ ବାଇ କେଉଁ ବାହୁ ବା କେଉଁ ଅନୁପାତ ସହିତ ସମାନ ହେବ, ଏଠି ଆମେ ବର୍ତ୍ତମାନ ଜାଣିବା। ଠିକ ଅଛି? ତାହେଲେ ସବୁବେଳେ ଆମେ ମନେ ରଖିବା ଯେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା ପ୍ରଥମେ ମୁଁ ଆଗକୁ ଲେଖିଦେଉଛି ଯେ ସାଇନ୍ ଥିଟା, ଏଇ ଥିଟା କୋଣର ସାଇନ୍ ଯେତେବେଳେ କୁହାଯିବ, ସେତେବେଳେ କ'ଣ କରାଯିବ ନା କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ସବୁବେଳେ ମନେ ରଖିଥାଅ ଯେ କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ସବୁବେଳେ ୟାକୁ ଆମେ ସାଇନ୍ ଥିଟା ବୋଲି ଆମେ ତାକୁ କହିବା। ତେଣୁ କୋଣର ସମ୍ମୁଖୀନ ବାହୁ କିଏ? ତେଣୁ ଏଠି ଚିତ୍ରରେ ଦେଖ, ପି ଏବଂ କର୍ଣ୍ଣ କିଏ? ଏଚ୍। ତେଣୁ କ'ଣ ହେଲା ନା ପି ବାଇ ଏଚ୍। ଇଏ ହେଲା ଆମର ସାଇନ୍ ଥିଟା ସବୁବେଳେ। ସେଇଭଳି କସ୍ ଥିଟା ହେଲା କୋଣର ସଂଲଗ୍ନ ବାହୁ। ମୁଁ ସମ୍ପୂର୍ଣ୍ଣ ଆଉ ଲେଖୁନି, କେବଳ ସଂଲଗ୍ନ ବାହୁ ଲେଖୁଛି। ତେଣୁ କୋଣର ବୋଲି ଆମେ ବୁଝିବା। ତେଣୁ କୋଣର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ତେଣୁ କର୍ଣ୍ଣ ବୋଲି ଖାଲି ତାକୁ ଲେଖିଦେଉଛି ମୁଁ। ତାହେଲେ କ'ଣ ହେବ ନା ବି ବାଇ ଏଚ୍। ସେଇଭଳି tan theta is equal to କୋଣର ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ତେଣୁ ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ, ତାହେଲେ କ'ଣ ହେବ ନା P by B। Cot theta ସମାନ ତାର ଉଲ୍ଟାଟା ଯେ ସଂଲଗ୍ନ ବାହୁ ବିଭକ୍ତ ସମ୍ମୁଖୀନ ବାହୁ। ଇଏ ହେଉଛି କ'ଣ ନା ବି ବାଇ ପି।
ସେକ୍ ଥିଟା ସମାନ କର୍ଣ୍ଣ ବିଭକ୍ତ ସଂଲଗ୍ନ ବାହୁ, କର୍ଣ୍ଣ ବିଭକ୍ତ ସଂଲଗ୍ନ ବାହୁ। ତାହେଲେ କର୍ଣ୍ଣ ହେଲା ଏଚ୍, ସଂଲଗ୍ନ ବାହୁ ହେଲା କିଏ ନାଇଁ ବି, ବାକି ହେଲା କିଏ? Cosec theta. ତେଣୁ କୋସେକ୍ ଥିଟା ସମାନ ହେଲା ଯେ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ସମ୍ମୁଖୀନ ବାହୁ, କୋଣର ସମ୍ମୁଖୀନ ବାହୁ। ତାହେଲେ କ'ଣ ହେଉଛି ନା ଏଚ୍ ବାଇ ପି। ତାହେଲେ ଏଠି ଯୋଉ ଆମର ଯୋଉ ଛଅଟି ଅନୁପାତ ଥିଲା, ଏ ତ୍ରିକୋଣମିତିର ଯୋଉ ଛଅଟି ଅନୁପାତ ସହିତ ଦେଖ କେମିତି ସମ୍ପର୍କ ରହିଲା ଯେ ସାଇନ୍ ଥିଟା କୋଉଟା ରହିଲା ନା ପି ବାଇ ଏଚ୍, ଇଏ ହେଉଛି ଆମର ସାଇନ୍ ଥିଟା ସହିତ। ବି ବାଇ ଏଚ୍ ଇଏ ହେଲା ଆମର cos theta, P by B ଇଏ ହେଲା ଆମର ଟ୍ୟାନ୍ ଥିଟା। ତେଣୁ ଏଠି ଆମେ ଲକ୍ଷ୍ୟ କର ଯେ ସାଇନ୍ ଥିଟା ଯାହା ଅଛି ତାର ଓଲଟାଟା ହେଉଛି ବା ତାର ରେସିପ୍ରୋକାଲ ହେଉଛି କୋସେକ୍ ଥିଟା, ତାର ଓଲଟାଟା। ଇଏ ହେଲା ପି ବାଇ ଏଚ୍, ଇଏ ହେଲା ଏଚ୍ ବାଇ ପି। ତେଣୁ ସାଇନ୍ର ଓଲଟା କିଏ ହେଲା ନା କୋସେକ୍ ହେଲା। ସେଇଭଳି କସ୍ ଦିଆହେଇଛି କେତେ? ବି ବାଇ ଏଚ୍, ତାହେଲେ ଏଚ୍ ବାଇ ବି କୋଉଟା ଅଛି ନା ସେକ୍ ଥିଟା। ତେଣୁ କସ୍ର ଓଲଟା କିଏ ହେଲା ନା ସେକ୍ ଥିଟା। ତେଣୁ ଟ୍ୟାନ୍ ଥିଟା ଯାହା ଅଛି ପି ବାଇ ବି ଏବଂ କଟ୍ ଥିଟା ଅଛି ତାର ରିଭର୍ସ ହେଲା କ'ଣ ନାହିଁ H by A sorry B by P। ତେଣୁ ୟାକୁ ଆମେ ସହଜରେ ମନେ ରଖିବା ପାଇଁ ଯେ କିଏ କାହାର ଓଲଟା ହେଉଛି ତାକୁ ମନେ ରଖିବା ପାଇଁ ଆମେ କ'ଣ କରିବା? ଯଦି ଏଠି ଆମେ ଗୋଟେ ଚିତ୍ରଟେ ମୁଁ କାଟି ଦଉଛି। ହେଲା ଦେଖ ଯେ sine, cosec, cos, tan, cot, sec। ତେଣୁ ମନେ ରଖିବ ଦେଖ ଯେ ସାଇନ୍ ଏବଂ କୋସେକ୍, ସାଇନ୍ର ଓଲଟା ହେଲା କୋସେକ୍, କୋସେକ୍ର ଓଲଟା ହେଲା କିଏ ନାଇଁ ସାଇନ୍। କସ୍ର ଓଲଟା ହେଉଛି ଆମର ସେକ୍, ସେକ୍ର ଓଲଟା ହେଉଛି କସ୍, ଟ୍ୟାନ୍ର ଓଲଟା ହେଉଛି କଟ୍, କଟ୍ର ଓଲଟା ହେଉଛି ଟ୍ୟାନ୍। ତେଣୁ ଯେତେବେଳେ ସାଇନ୍ ଥିଟା ଆମର ଆସୁଛି, ଇଏ ହେଉଛି କ'ଣ ନାଇଁ P by H। Cosec theta ଯେତେବେଳେ ଆସୁଛି ସେତେବେଳେ କ'ଣ ହେଉଛି ନାଇଁ H by P। Cos theta ଯେତେବେଳେ ଆସୁଛି ଇଏ ହେଉଛି ବି ବାଇ ଏଚ୍ ଏବଂ ସେକ୍ ଥିଟା ଯେତେବେଳେ ଆସୁଛି ଇଏ ହେଉଛି H by B। Tan theta ଯେତେବେଳେ ଆସୁଛି ଇଏ ଆସୁଛି ପି ବାଇ ବି ଏବଂ କଟ୍ ଥିଟା ଯେତେବେଳେ ଆସୁଛି ଇଏ ହେଉଛି ବି ବାଇ ପି। ତେଣୁ ଏଇ ଚିତ୍ରରୁ ତମେ ଜାଣିପାରୁଛ ଯେ କିଏ କାହାର ଓଲଟା, ଯେ ସାଇନ୍ର ଓଲଟା ହେଲା କୋସେକ୍, କୋସେକ୍ର ଓଲଟା ହେଉଛି ସାଇନ୍, କସ୍ର ଓଲଟା ସେକ୍, ସେକ୍ର ଓଲଟା କସ୍, ଟ୍ୟାନ୍ର ଓଲଟା କଟ୍ ଏବଂ କଟ୍ର ଓଲଟା ହେଉଛି କିଏ? ସେକ୍। ବୁଝିହେଉଛି? ତାହେଲେ ଏଇ ତ୍ରିକୋଣମିତିକ ଅନୁପାତ ମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ସବୁ ରହିଛି ଆଉ ଟିକେ ଆମେ ଆଲୋଚନା କରିବା। ତାକୁ ମୁଁ ଲିଭେଇ ଦଉଛି। ଯେ ବର୍ତ୍ତମାନ ଦେଖ ତ୍ରିକୋଣମିତିକ ଅନୁପାତ ସହିତ କ'ଣ ସମ୍ପର୍କ ଅଛି। ତେଣୁ ଆଉ ଗୋଟେ ଜିନିଷ ମନେ ରଖ ଯେ ଆମର sine, cos, tan, cot, sec, cosec ଏଇ ଯୋଉ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମର ଯୋଉ ବାହୁ ଆଲୋଚନା କଲେ ଆମର ପି ବି ଏଚ୍ ବା ଏ ବି ବି ସି ଏ ସି ୟାର ଦୈର୍ଘ୍ୟ ଉପରେ ନିର୍ଭର କରେ ନାହିଁ, କେବଳ ୟାର ସମ୍ପୃକ୍ତ କୋଣର ପରିମାଣ ଉପରେ ନିର୍ଭର କରେ। ତେଣୁ ବାହୁ ଯାହା ଥାଉ ନା କାହିଁକି ତା ଉପରେ କୌଣସି ନିର୍ଭର କରିବ ନାହିଁ ଏଇ sine, cos, tan, cot, sec, cosec। ବୁଝିହେଉଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆମର ବ୍ୟୁତ୍କ୍ରମ ସମ୍ପର୍କ ଯୋଉଟା କୁହାଯାଉଛି, ମନେକର ସାଇନ୍ ଏବଂ କୋସେକ୍ ଏ ଦୁଇଟା ଆମର ଓଲଟା ହେଇଗଲା। ଯଦି sine theta into cosec theta ଏଇ ଦୁଇଟାକୁ ଆମେ ଗୁଣନ କରିଦେବା, କ'ଣ ହେଉଛି ଆମେ ଦେଖିବା ଯେ ସାଇନ୍ ଥିଟା is equal to କେତେ ନାଇଁ P by H, cosec theta କେତେ ନାଇଁ ଏଚ୍ ବାଇ ପି। ତାହେଲେ କ'ଣ ହବ? ଏଠି ପି ପି କଟିଗଲା, ଏଚ୍ ଏଚ୍ କଟିଗଲା, ବାକି କେତେ ରହିଲା? 1। ତା ଅର୍ଥ sine theta into cosec theta is equal to କେତେ? 1। ସାଇନ୍ର ଓଲଟା ଥିଲା କିଏ? କୋସେକ୍। ତେଣୁ ସାଇନ୍ ଏବଂ କୋସେକ୍ ୟାକୁ ଯଦି ଆମେ ଗୁଣନ କରିଦେଲେ ତାହେଲେ 1 ହେଲା। ତାହେଲେ sine theta into cosec theta is equal to ହେଉଛି କେତେ ନାଇଁ 1। ସେଇଭଳି ଆଉ କିଏ ନାଇଁ cos theta into sec theta, ତାହେଲେ ୟାର ମୂଲ୍ୟ ମଧ୍ୟ କେତେ ହେବ? 1 ହେବ। Tan theta into cot theta ୟାର ମୂଲ୍ୟ କେତେ ହେବ? ୟାର ମୂଲ୍ୟ ମଧ୍ୟ କେତେ ହେବ ନାଇଁ 1 ହେବ। ବୁଝୁଛି? ତେଣୁ ଯିଏ ଯାର ରିଭର୍ସ, ତେଣୁ ତାର କ'ଣ ହେଉଛି ନା ତାର ଯଦି ଆମେ ଗୁଣନ କରିବା ତାହେଲେ ତାର ମୂଲ୍ୟ କେତେ ହେଉଛି ନାଇଁ 1 ହେବ। ତାହେଲେ ଦେଖ ୟା ଭିତରୁ ମଧ୍ୟ ଆମେ ଏଗୁଡ଼ାକ ଆମେ ସୂତ୍ର ବୋଲି ଆମେ ମାନିପାରିବା ଯେ 1, 2, 3, ତିନିଟା ହେଲା ଆମର ସୂତ୍ର। ତାହେଲେ ୟା ଭିତରୁ ମଧ୍ୟ ଆମେ ପାଇପାରିବା କ'ଣ ଯେ ଦେଖ sine theta into cosec theta is equal to 1। ତାହେଲେ ସାଇନ୍ ଥିଟା is equal to କେତେ ହେବ ନାଇଁ 1 ବାଇ କୋସେକ୍ ଥିଟା ହେଇପାରିବ। କୋସେକ୍ ଥିଟା ସମାନ କେତେ ହେବ ନାଇଁ 1 ବାଇ ସାଇନ୍ ଥିଟା ହେଇପାରିବ। ବୁଝୁଛି? ତେଣୁ ଏଇ ପ୍ରଥମ ସୂତ୍ରରୁ ଆମେ କ'ଣ ପାଇଲେ ନା ଆଉ ଦୁଇଟା ଆମେ ସୂତ୍ର ପାଇଲେ। ତେଣୁ ୟାକୁ ଆମେ ଫର୍ମୁଲା ହିସାବରେ ତ୍ରିକୋଣମିତିରେ ଆମେ ଲଗେଇବା। ତେଣୁ ତ୍ରିକୋଣମିତିର ସୂତ୍ର ହେଉଛି ଆମର ଇମ୍ପୋର୍ଟାଣ୍ଟ। ତେଣୁ ୟାକୁ ଆମେ ମନେ ରଖିବା ଦରକାର ଯେ କେମିତି ତାକୁ ମନେ ରଖିବ, ତାକୁ ମଧ୍ୟ ମୁଁ ବତେଇ ଚାଲିଛି ଯେ ଆମର ସାଇନ୍ର ଓଲଟା ଯେହେତୁ ହେଉଛି ଆମର କୋସେକ୍, ତେଣୁ ସାଇନ୍ ଥିଟା ହେଲା 1 by cosec theta, cosec theta ହେଲା 1 by sine theta, sine theta into cosec theta is equal to 1। ତାକୁ ଘୋଷିବା କିଛି ଆବଶ୍ୟକ ପଡ଼ିବ ନାହିଁ, ତାକୁ ଅଭ୍ୟାସ ଦରକାର। ସେଇଭଳି କସ୍ ଏବଂ ସେକ୍ ଏଇ ଦୁଇଟାର ମଧ୍ୟ ଆମେ ଦୁଇଟା ସୂତ୍ର ଆମେ ପାଇପାରିବା। କ'ଣ ଯେ cos theta is equal to କେତେ? ବର୍ତ୍ତମାନ ଆକୁ ନିଶ୍ଚିତ ଭାବରେ ତମେ କହିପାରିବ ଯେ 1 ବାଇ ସେକ୍ ଥିଟା। ତାହେଲେ sec theta is equal to କେତେ ନାଇଁ 1 ବାଇ କସ୍ ଥିଟା ହେଇଗଲା। ସେଇଭଳି ଟ୍ୟାନ୍ ଏବଂ କଟ୍କୁ ନେଇନା ମଧ୍ୟ ଆମେ ଦୁଇଟା ସୂତ୍ର ଆମେ ଲେଖିପାରିବା, ନୁହେଁ କି? ତେଣୁ ଟ୍ୟାନ୍ ଥିଟା is equal to କେତେ ନାଇଁ କଟ୍ ଥିଟା ଆମର ବାମ ପଟେ ଅଛି, ତାକୁ ଆମେ ଡାହାଣ ପଟକୁ ନେଇଯିବା। ତାହେଲେ ଟ୍ୟାନ୍ ଥିଟା is equal to କେତେ ନାଇଁ 1 ବାଇ କଟ୍ ଥିଟା। ସେଇଭଳି କଟ୍ ଥିଟା is equal to କେତେ ନାଇଁ 1 ବାଇ ଟ୍ୟାନ୍ ଥିଟା ହେଇଗଲା। ତାହେଲେ ଏଠି ଆମେ ଦେଖ 3, ଇଏ ହେଲା 4, 5, 6, 7, 8, 9। ତେଣୁ ଏଇ ଯେଉଁ ସୂତ୍ରକୁ ଆମେ ନିଶ୍ଚିତ ଭାବରେ ମନେ ରଖିପାରିବା। ତେଣୁ ଏଟା ମନେ ରଖିବାରେ କିଛି ଅସୁବିଧା ନାହିଁ। କେବଳ ଯଦି ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମର sine, cos, tan, cot, sec, cosec ଆମେ ଯଦି ସିରିଏଲି ଯଦି ଆମେ ମନେ ରଖିଦେଲେ, ତାହେଲେ କିଏ କାହାର ଓଲଟା ୟାକୁ ଜାଣିକିନା ଆମେ ଏଇ ସୂତ୍ରକୁ ମଧ୍ୟ ଆମେ କରି ଲେଖିପାରିବା ବା ମନେ ରଖି। ଠିକ ଅଛି ପିଲାମାନେ, ତେଣୁ ଇଏ ହେଉଛି ଆମର ତ୍ରିକୋଣମିତିର ଆମର ବେସ୍ ଲାଇନ୍ ଆମର ଥିଲା ବା ପ୍ରଥମ ପାର୍ଟ ଆମର ଥିଲା। ଆମ ପାର୍ଟ 2 ଆମେ ପୁଣି ତାକୁ ଆରମ୍ଭ କରିବା ଏବଂ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ତାକୁ ଗୋଟିଏ ପାର୍ଟରେ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ପାର୍ଟକୁ ଯଦି ଗୋଟିଏ ପରେ ଗୋଟେ ଦେଖି ଦେଖି ଯିବ, ନିଶ୍ଚିତ ଭାବରେ ଶେଷକୁ ତମେ ତ୍ରିକୋଣମିତିରେ ଏକ୍ସପର୍ଟ ହେଇପାରିବ। ତେଣୁ ଏଇଟା ହିଁ ମୋର ଆଶା ଅଛି। ଠିକ୍ ଅଛି, ଯଦି ଚ୍ୟାନେଲ ତମକୁ ଭଲ ଲାଗୁଛି ତାହେଲେ ଆକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଏବଂ ଯଦି କିଛି ଡାଉଟ୍ ରହୁଛି ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ମଧ୍ୟ ତାକୁ ଲେଖି ଜଣାଅ, ଯାହାଦ୍ୱାରା କି ତମର ଡାଉଟ୍ ମୁଁ କ୍ଲିୟର କରିପାରିବି। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ତାହେଲେ ଏତିକି। ବାଏ।